୧୪ଟି କେନ୍ଦ୍ରରେ ୨୧୪୨ ଛାତ୍ରଛାତ୍ରୀ ଦେଉଛନ୍ତି ମାଟ୍ରିକ ପରୀକ୍ଷା। ଆଡ଼ମିଟ୍ କାର୍ଡ଼ ତ୍ରୁଟି ଓ ଦୂରତା ନେଇ ଅସନ୍ତୋଷ। ଗତ ୨୩ ତାରିଖ ଠାରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ନରସିଂହପୁର ବ୍ଲକରେ ୨୧୪୨ ଜଣ ଛାତ୍ରଛାତ୍ରୀ ୧୪ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ହେଲେ ପରୀକ୍ଷା ପୂର୍ବରୁ ଆଡ଼ମିଟ୍ କାର୍ଡ଼ରେ ମାଳ ମାଳ ତ୍ରୁଟି ସାଙ୍ଗକୁ ସ୍କୁଲଠାରୁ କେତେକ କେନ୍ଦ୍ର ୧୨ କିଲୋମିଟର ଉର୍ଦ୍ଧ୍ବ ଦୂରତା ଓ ରାସ୍ତା ପାର୍ଶ୍ୱରେ ନ ରହି ଗାଁ ଗଣ୍ଡା ଭିତରେ ହୋଇଥିବାରୁ ଅଭିଭାବକ ଓ ପରୀକ୍ଷାର୍ଥୀଙ୍କ ପାଇଁ ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ତେବେ ଆଗାମୀ ୩୦ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ବ୍ଲକର ସମସ୍ତ କେନ୍ଦ୍ରଗୁଡ଼ିକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଥିବା ଦେଖିବାକୁ ମିଳିଛି। ନରସିଂହପୁର ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡିଶା ନ୍ୟୁଜ୍। ପ୍ରୟାସ ଓଡିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।